Choose the correct answer from the following and write the କ'ଣ space given. Correct ଆମେ ଲେଖିବା A. The camel usually live in a desert, in a desert, option 2। The tiger roam, tiger roam କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଦ ଫରେଷ୍ଟ ହେଇଯିବ। ସି କ'ଣ ହେଇଯିବ? The child want to be a detective with a master key, option ହେଇଯିବ 4। 5, the poor farmer hut were lit by lamp, lit by lamp, option 2। ଜାଣିପାରୁଛ? 5 ନମ୍ବରକୁ ପଳେଇ ଆସିବା ପିଲାମାନେ ଅତି ସହଜରେ। ଯେଉଁମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିନାହାନ୍ତି, ସମସ୍ତ ଭିଡ଼ିଓ ମିଳିଯିବ ଚ୍ୟାନେଲରେ ଯିବ ହରି। ସମ୍ପୂର୍ଣ୍ଣ ଯେତିକ ସବୁ ସ୍କୁଲର ସବୁ ପେପର ଗୁଡ଼ିକ ଦିଆଯାଇଛି, ଦେଖିନେବ। କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ଦେଇଦେଇଛି ପିଲାମାନେ। There is magic in, magic in ହେଲା କି? ଦେର୍ is magic in, ଏଇଟା ଆସିଛି ହେରି କ'ଣ ନା ମମ୍ସ ମ୍ୟାଜିକ୍ ଯେଉଁଟା ଆମର ଥିଲା କ'ଣ, ଏଇଟା ଲେଖିନେବ ସମସ୍ତେ ବହିରୁ ଦେଖିକି। ସମସ୍ତେ ଡେସ୍ ଫିଲ୍ଅପ୍ ଦେଖିନେବ ସମସ୍ତେ, ଅତି ସହଜ ଏଇଟା ହେଉଛି ନିଶ୍ଚିତ ରୂପରେ। 6, do as directed, write the rhyming word of the following. ଠୁର କ'ଣ ହେଇଯିବ ପିଲାମାନେ? ଠୁର ରାଇମିଂ ୱାର୍ଡ଼ ଯଦି କହିନେବା, ନିଶ୍ଚିତ ରୂପରେ ହେଇଯିବ ଠୁର ରାଇମିଂ ୱାର୍ଡ଼, ଠୁର ରାଇମିଂ ୱାର୍ଡ଼ ହେଇଯିବ କ'ଣ? ଡୁ, ହେଲା କି? ଟ୍ରେନ୍ର ହେଇଯିବ ରେନ୍, ଟ୍ରେନ୍ର ହେଇଯିବ ରେନ୍। ତାପରେ ରାଇଟ୍ ଇନ୍ ଇଂଲିଶ, ଇଂଲିଶରେ ଲେଖିବା। ସାହସୀ brave, B R A V E, B R A V E। ସୈନିକ ସୋଲଜର, ସୈନିକ ମାନେ soldier, S O L D E R, soldier, ହେଲା କି? ଲେଖିନେବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 5 ନମ୍ବରଟା ଏଠି ଲେଖାଯାଇଛି। ଫାଷ୍ଟ ଇୟର ହେଇଯିବ ନେଚର, ତାପରେ ଟୁ ଚିଲଡ୍ରେନ୍ ଇନ୍ ଏ, ହେଲା କି? ଲେଖିନେବ, ଏଇଟା ବହିରେ ଦେଇଛି, ସମ୍ପୂର୍ଣ୍ଣ ରୂପେ ଜାଣିପାରିବ ସମସ୍ତେ, ବହିରେ ଦେଇଛି ପିଲାମାନେ। ତାପରେ ଲେଖ, ତାପରେ ନେକ୍ସଟ ଆସିବା ହାରି। Write the sentence using the given word, ହେଲା କି? ତ ପ୍ରିଫେର୍ ଲଗେଇକିରି ବାକ୍ୟ ଲେଖିବା। ପ୍ରିଫେର୍, ହେଲା କି? I prefer, I prefer. ସମ୍ପୂର୍ଣ୍ଣ PDF ମିଳିଯିବ। ଇନଷ୍ଟାଗ୍ରାମକୁ ଫଲୋ କରିନେବ କିମ୍ବା ଟେଲିଗ୍ରାମରେ ଆସିକି ଜଏନ୍ ହେଇଯିବ, ସେଠି କ୍ୱେଶ୍ଚିନ୍ର PDF ସହିତ ଉତ୍ତର ମିଳିଯିବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ଡାଇରେକ୍ଟ ସେମାନଙ୍କୁ ଦୁଇଟି ଯାକ ମିଳିଯିବ। I prefer to eat, to eat ଲେଖିନେବ ସମସ୍ତେ। I prefer to eat milk, milk, ବୁଝିପାରିଲ? ନେକ୍ସଟ ଟିନି, ଟିନି ମାନେ କ'ଣ? ନିଶ୍ଚିତ ରୂପରେ ଛୋଟ। The tiny bird, the tiny bird fly, the tiny fly, the tiny bird fly. Next D ନମ୍ବରକୁ ଆସିବା ହାରି। Write a word for each of the following. ତାପରେ ୱାର୍ଡ଼ଟେ ଲେଖିବା। ୱାନ୍ ହୁ ଟିଚ୍ ଷ୍ଟୁଡେଣ୍ଟ ବେଲେ ଟିଚର ହେଇଯିବ, ଉତ୍ତର ହେଇଯିବ କ'ଣ? ଏଇଟା ହେଉଛି ଟିଚର, ଲେଖିନେବ ସମସ୍ତେ ଟିଚର। ତାପରେ ୱାନ୍ ହୁ ଦେଇଛି, ତାପରେ one who sail the ship, one who sail the ship, ତାକୁ କ'ଣ କହିବା? ନିଶ୍ଚିତ ରୂପରେ ଆମେ କ'ଣ କହିବା ତାକୁ? ସେଲର। କ'ଣ କହିବା ତାକୁ? ସେଲର କହିବା। ଯିଏ ସେଲ୍ କରୁଛି ତାକୁ ଆମେ କ'ଣ କହିବା? ସିପ୍କୁ ସେଲର, ବୁଝିପାରିଲ? ନେକ୍ସଟ ଆସିଲା ହାରି ଅଣ୍ଡରଲାଇନ୍ ଦ ସାଇଲେଣ୍ଟ ଲେଟର, ହେଲା କି? ଦେଇଛି ଅଫ୍ the following word. ତ ପିଲାମାନେ କୋଉଟା ହେଇଯିବ? ନିଶ୍ଚିତ ରୂପରେ ଜର୍ଜ ହେଇଯିବ ନା ଚଲ୍କ ହେଇଯିବ, ହେଲା କି? କୋଉଟା ହେଇଯିବ? Underline the silent letter or letter in each of the following word. ତ କୋଉଟା ହେଇଯିବ? ନିଶ୍ଚିତ ରୂପରେ ଆମେ ଜର୍ଜ ଆଉ ଚଲ୍କୁ ଦେଖିଲେ ଡି ହେଇଯିବ, ହେଲା କି? ମନେ ରଖିବ, ଡି ହେଇଯିବ ଏଇଟାର। ତାପରେ ଚଲ୍କର ଯଦି ଦେଖିବା, ହେଲା କି, ଏଲ୍ ହେଇଯିବ ତାର। Next F, write the opposite word. ତ ଅପୋଜିଟ୍ ୱାର୍ଡ଼ ଭିଜିବୁଲକୁ ଇନଭିଜିବୁଲ୍, ଇନ୍ ଲଗେଇଦେବ ଆଗରେ, ଇନଭିଜିବୁଲ୍ ହେଇଯିବ। ଆପିୟରକୁ ଡିସ୍ ଆପିୟର, ଆଗରେ ଡିସ୍ ଲଗେଇଦେବ। ଅତି ସହଜ, ଭଲ ଭାବରେ ଲେଖିନେବ ସମସ୍ତେ। ନେକ୍ସଟକୁ ପଳେଇ ଆସିବା। ଫିଲ୍ ଇନ୍ the କ'ଣ ବ୍ଲାଙ୍କ। ତ a lion live in den, D E A N, den, ସମସ୍ତେ ଲେଖିନିଅ D E A N। ତାପରେ ନେକ୍ସଟ ଆସିଲା ହାରି ଏ ବାର୍ଡ଼ ଲିଭ୍ ଇନ୍ କ'ଣ nest, N E S T, N E S T, ପକ୍ଷୀ ବସା। ନେକ୍ସଟ ପିଲାମାନେ, ତାପରେ ରିଆରେଞ୍ଜ କରିବାକୁ ଦେଇଛି ଲେଟର ଗୁଡ଼ିକୁ। କ'ଣ ହେଇଯିବ ନା ନିଶ୍ଚିତ ରୂପରେ ମିଡୋ ହେଇଯିବ, M E A D O W ହେଇଯିବ ମିଡୋ। ସମସ୍ତେ ଲେଖିନେବ, M E A D O W ହେଇଯିବ। ତାପରେ ଏଇଟା ହେଇଯିବ କ'ଣ? ନିଶ୍ଚିତ ରୂପରେ ଏଇଟା ଯଦି ଆମେ ସଜେଇକି ଲେଖିବା, କଣ୍ଟ୍ରି ହେଇଯିବ। ଲେଖିନେବ C O U N T R Y, ଏଇଟା ହେଇଯିବ ଉତ୍ତର କଣ୍ଟ୍ରି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ଆସିଛି ହେରି କ'ଣ? Write 5 sentence about school ବିଷୟରେ କିମ୍ବା your family, school କିମ୍ବା your family. ତ 5ଟି ସେଣ୍ଟେନ୍ସ ଲେଖିନେବ, ଅତି ସହଜ। ସମସ୍ତେ PDF ନେବାକୁ ଚାହୁଁଥିଲେ ଟେଲିଗ୍ରାମ ଆସିଯିବ କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ସେଇଠି ଜଏନ୍ ହେଇଯିବ। ମେମ୍ବରସିପ୍ ଯେଉଁମାନେ ନେଇଛନ୍ତି ମେସେଜ୍ କରିନେବ, ସେମାନଙ୍କୁ ଦୁଇଟି ଯାକ ମିଳିଯିବ, ହେଲା କି? PDF ସହିତ ମିଳିଯିବ।